ନମସ୍କାର, ଜଗନଜ୍ୟୋତି କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସବୁଦିନ ପରି ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ରେସିପି ନେଇକି ଆସିଛି। ଆଜି ମୁଁ ବିରି ସୁଜିରେ ଗୋଟେ ବରା ବନେଇବି, ଯେଉଁଟାକି ଉପରୁ ବହୁତ କ୍ରିସ୍ପି, ଭିତରୁ ବହୁତ ନରମ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ବିରି ବରା ବନେଇବା ପାଇଁ ପ୍ରଥମେ ମୁଁ ବିରିକୁ ଏଠି ଭେଦେଇ ନେଇଥିଲି। ମୁଁ ଏଠି ଗୋଟେ ଛୋଟ ତାଟିଆରେ ଅଧ ତାଟିଆ ବିରି ନେଇଥିଲି, ତାକୁ ମୁଁ ଭେଦେଇ ଦେଇଛି ଆଉ ସେ ଫୁଲିକି ପୁରା ଡବଲ୍ ହେଇଯାଇଛି। ବିରିକୁ ମୁଁ ଘଣ୍ଟେ କି 2 ଘଣ୍ଟା ପାଇଁ ଭେଦେଇ ଦେଇଥିଲି। ତାପରେ ଆପଣମାନେ ଦେଖିପାରୁଥିବେ, ବିରିଟି ହାତରେ ଧରିଲା ବେଳକୁ ଦୁଇ ଖଣ୍ଡ ହେଇଯାଉଛି, ତାମାନେ ଆମର ବିରିଟି ବତୁରି ଯାଇଛି। ଏବେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗୋଟେ ମିକ୍ସଚର୍ ଜାର୍ ନେଇଛି। ଏବେ ମିକ୍ସଚର୍ ଜାର୍ରେ ସେ ବିରିକୁ ସବୁ ମୁଁ ଦେଇଦେଉଛି। ମୁଁ ବିରିକୁ ଭଲ ଭାବରେ ଧୋଇକି ସେଥିରେ ଭଲ ପାଣି ପୂରେଇ ଦେଇଥିଲି। ଏବେ ଛାଣିକି ପୂରେଇକି ଆଉ ଅଳ୍ପ ଟିକେ ପାଣି ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ବିରି ବାଟିଲା ବେଳେ ଆମେ ବେଶୀ ପାଣି ଦେବାନି ଆଉ ବିରିଟାକୁ ଭଲ ଭାବରେ ଚିକଣ କରିକି ଏହିପରି ବାଟି ନେବା। ମୁଁ ପୁରା ବଢ଼ିଆ ସେ ଚିକଣ କରିକି ବାଟି ନେଇଛି। ବଟା ହେଇଥିବା ବିରିକି ଗୋଟେ ବଡ଼ ଜାଗାକୁ ମୁଁ ଉଜାଡ଼ି ନେଉଛି, ଯେଉଁଥିରେ ମୋତେ ଗୋଳେଇବା ପାଇଁ ସୁବିଧା ହେବ। ଆମେ ଆକୁ ଗ୍ରାଇଣ୍ଡରରେ ବାଟିଛନ୍ତି, ଆକୁ ବେଶୀ ଆମକୁ ମିଶାଇବାକୁ ପଡ଼ିବନି, କାହିଁକିନା ଗ୍ରାଇଣ୍ଡରରେ ମିଶିଛି। ଖାଲି ଆମେ ଆକୁ 2-3 ମିନିଟ୍ ପାଇଁ ଭଲ ଭାବରେ ମିଶାଇ ନେବା, ଯେମିତି ଆମର ବରାଟି ଫୁଲିବ। ଦେଖନ୍ତୁ, ଆକୁ ମୁଁ ପୁରା ଏମିତି ହାତ ସ୍ପିଡ଼ି କରିକି ଭଲ ଭାବରେ ମିଶାଇ ନେଇଛି 3-4 ମିନିଟ୍ ପାଇଁ। ଆକୁ ଭଲ ଭାବରେ ଫେଣ୍ଟିଲେ ଆମର ବରା ଫୁଲିବ। 3-4 ମିନିଟ୍ ପରେ ଦେଖନ୍ତୁ କେତେ ଫ୍ଲଫି ହେଇଛି, ପୁରା ହାଲକା ଫୁଲକା ଲାଗୁଛି। ଏହିପରି ହେଲା ପରେ ଆମେ ଏଥିରେ ଏବେ ସୁଜି ଦେଇଦେବା। ସୁଜି ମୁଁ ଯେଉଁ ତାଟିଆରେ ବିରି ନେଇଥିଲି, ଯେତିକି ବିରି ନେଇଥିଲି ସେତିକି ସୁଜି ଦେଉଛି। ଏବେ ଆମେ ଏଥିରେ କିଛି ଭୁସୁଙ୍ଗା ପତ୍ର, କିଛି ଧନିଆ ପତ୍ର ଆଉ କିଛି କଟା ହେଇଥିବା ଲଙ୍କା, ଅଦାକୁ ଦେଇଦେବା। ଏଥିରେ ପିଆଜକୁ ବି ଛୋଟ ଛୋଟ କାଟିକି ପକାଇ ପାରିବେ। ମୁଁ ଆଜି ବିନା ପିଆଜ ରସୁଣରେ ବନାଉଛି, ସେଥିପାଇଁ ପିଆଜ ପକାଇନି। ମୁଁ ଏଠି ଅଦା, ଲଙ୍କା, ଧନିଆ ପତ୍ରକୁ ଦେଇଦେଉଛି। ଆଉ ଯେଉଁ ଆମର ଭୁସୁଙ୍ଗା ପତ୍ର ଅଛି, ମୁଁ ତାକୁ ଟିକେ କାଟି ନେବି, କାହିଁକିନା ବହୁତ ବଡ଼ ସାଇଜ୍ ଅଛି। ମୁଁ ଆକୁ ପୁରା ଛୋଟ ଛୋଟ କରିକି ପକାଇ ନେଇଛି। ଏବେ ଆମେ ଆକୁ ସବୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଲୁଣ ପକାଇବାନି, ଲୁଣ ଟିକେ ପରେ ପକାଇ ନେବା। ଆକୁ ଚାମଚରେ ଗୋଳେଇଲେ ଭଲ ହେବନି, ଆକୁ ମୁଁ ହାତରେ ଗୋଳେଇ ନେଇଛି। ଏବେ ଆମେ ଆକୁ ହାତ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବା, ଯେମିତି ଆମେ ବଢ଼ି ବିଛେଇଲା ବେଳେ ଫେଣାନ୍ତି ବିରିଟାକୁ, ସେଇ ଟାଇପ୍ରେ ପୁରା ଭଲ ଭାବରେ ମିଶେଇକି ଫେଣେଇ ନେବା। ଏହିପରି କଲେ ଆମର ବରାଟା ଫୁଲିବ, କାହିଁକିନା ସୁଜି ପଡ଼ିଛି, ସୁଜିଟା ବି ଟିକେ ଭାରି ଅଛି ଆଉ ତାକୁ ହାଲକା ଫୁଲକା ଟିକେ କରିବା ପାଇଁ ତାକୁ ଟିକେ ଫେଣ୍ଟିବାକୁ ପଡ଼ିବ। ଏବେ ଆମେ ଏଥିରେ ହାଫ୍ ଚାମଚ ଲୁଣ ଦେଇଦେବା, 1 ପିଞ୍ଚ ବେକିଂ ସୋଡ଼ା ଦେଇଦେବା। ବେକିଂ ସୋଡ଼ା ବେଶୀ ଦେବେନି, କାହିଁକିନା ତେଲ ଟାଣିବ ସେ ବେଶୀ, ସେଥିପାଇଁ ମୁଁ ଅଳ୍ପ ଟିକେ ଦେଇଛି। ଏବେ ଦେଲା ପରେ ଭଲ ଭାବରେ ଆକୁ ମିଶାଇ ନେଇଛି। ଆଉ ଏବେ ଆମେ ଆକୁ କିଛି ଟାଇମ୍ ପାଇଁ କଭର୍ କରିକି ଛାଣିଦେବା। ତା ଭିତରେ ତେଲକୁ ଗରମ କରିନେବା। ତେଲଟା ଆମର ଯେତିକି ସମୟ ଗରମ ହେବ, ସେତିକି ସମୟ ଆକୁ ଆମେ ଘୋଡ଼େଇକି ରଖିଦେବା। ତା ଭିତରେ ସୁଜିଟା ବି ଭଲ ଭାବରେ ପାଣି ଟାଣି ନେବ ଆଉ ଫୁଲିଯିବ। ମୁଁ ଏବେ ହାତରେ ଟିକେ ତେଲ ଲଗେଇ ନେଇଛି ଆଉ ଭଲ ଭାବରେ ତାକୁ ସବୁ ମିଶାଇ ନେଇଛି। ଏବେ ଆମେ ହାତରେ ସବୁ ଗୋଟେ ଗୋଟେ ନେଇକି ବରା ବନେଇ ନେବା। ହାତରେ ଟିକେ ତେଲ ଲଗେଇଦେଲେ ବରାଟା ଆଉ ଲାଗିବନି, ପୁରା ଭଲ ଭାବରେ ହେବ। ଦେଖନ୍ତୁ, ମୁଁ ଗୋଟେ ବଲ୍ସ ଭଳିଆ ଆଣିକି ତାକୁ ଗୋଲ ଗୋଲ କରିନେଇଛି। ଏବେ ହାତରେ ତାକୁ ପୁରା ଚପଟା କରିନେବି। ଆପଣ ଆପଣଙ୍କ ମନପସନ୍ଦର ସେପ୍ ଦେଇପାରିବେ। ଏମିତି ଏଇଭଳିଆ ଗୋଲ ଗୋଲ କରିପାରିବେ କି ମୁଁ ମଝିରେ ଯେମିତି ଫୁଟ କରିଛି ସେମିତି କରିପାରିବେ, ୟାଠୁ ଛୋଟ ବି କରିପାରିବେ। ମୁଁ ପୁରା ଗୋଟେ ଚକ ଆକାର ବନେଇ ନେଇଛି, ମୋତେ ଏମିତି ଭଲ ଲାଗେ। ଏବେ ତେଲ ଗରମ ହେଇଯାଇଛି, ଆମେ ଏ ବରାକୁ ପକାଇଦେବା। ମୁଁ ଏବେ ସବୁ ବରାକୁ ଗୋଟେ ଗୋଟେ କରିକି ପକାଇ ଦେଉଛି। ମୋର ଏଠି କଢ଼େଇରେ ଯେତେଟା ଧରିବ, ମୁଁ ସେତେଟା ଦେଇକି ବରାକୁ ଛାଣି ନେଇଛି। ମୋର ଏଠି କଢ଼େଇରେ ଚାରିଟା ଧରିଲା, କାହିଁକିନା ବଡ଼ ବଡ଼ ବନେଇଛି। ଆପଣମାନେ ଦେଖିପାରୁଥିବେ ବରାଟା ଆମର କେମିତି ଫୁଲୁଛି। ଗ୍ୟାସ୍କୁ ଆମେ ହାଇ ଫ୍ଲେମ୍ରେ ରଖିକି ବରାକୁ ଛାଣିବା। ଖାଲି ଗୋଟେ ମିନିଟ୍ ଖଣ୍ଡେ ପରେ ଆମେ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 3-4 ମିନିଟ୍ ପାଇଁ ଫ୍ରାଏ କରିବାକୁ ଛାଡ଼ିଦେବା। 3-4 ମିନିଟ୍ ପରେ ଆମେ ତାକୁ ଆର ସାଇଡ଼୍କୁ ନଉଟେଇ ନେବା। ତାପରେ ଆକୁ ହାଇ ଫ୍ଲେମ୍ରେ ରଖିକି ଏପଟ ସେପଟ କରିକି ଭଲ ଭାବରେ 2-3 ମିନିଟ୍ ପାଇଁ ଛାଣି ନେବା। ଆମକୁ ବରା ଛାଣିବାକୁ କମ୍ ସେ କମ୍ 7-8 ମିନିଟ୍ ଲାଗିଛି। 7-8 ମିନିଟ୍ ପରେ ଆମର ବରାଟି ଛାଣି ହେଇଯାଇଛି। ଏମିତି ହାଲକା ବ୍ରାଉନ୍ କଲର୍ ଆସିବା ଯାଏଁ ଆମେ ଆକୁ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ବିଲକୁଲ ତେଲ ନାହିଁ, କାହିଁକିନା ମୁଁ ଅଳ୍ପ ଟିକେ ସୋଢ଼ା ପକାଇଥିଲି। ସେମ୍ ପ୍ରୋସେସ୍ରେ ମୁଁ ବାକି ବରାକୁ ଛାଣି ନେଉଛି। ଆମର ଗରମା ଗରମ ସୁଜି ଆଉ ବିରି ବରା ପ୍ରସ୍ତୁତ ହେଇଯାଇଛି। ଏହିପରି ବର୍ଷା ଦିନରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆମର ଗରମା ଗରମ ବିରି ବରା ରେଡ଼ି। ଏବେ ବିରି ବରା ସହିତ ମୁଁ ଏଠି ଟମାଟୋ କେଚପ୍ ନେଇଛି, ତା ସହିତ ଗ୍ରୀନ୍ ଚିଲି ସସ୍। ଆପଣମାନେ ଆପଣଙ୍କ ମନ ପସନ୍ଦର ଘୁଗୁନି ବନେଇ ପାରିବେ କି ସମ୍ବର ବନେଇ ପାରିବେ, ପଇଡ଼ ଚଟଣି ବି ବନେଇ ପାରିବେ କି ଧନିଆ ଚଟଣି ବି ବନେଇ ପାରିବେ। ଯେଉଁଟା ଆପଣମାନଙ୍କୁ ଭଲ ଲାଗିବ ବନେଇକି ଖାଆନ୍ତୁ, ଦେଖିବେ ଭଲ ଲାଗିବ। ବରା ଖାଲି ବି ଖାଇଲେ ଭଲ ଲାଗିବ। ଆପଣଙ୍କୁ ଯେମିତି ପସନ୍ଦ ଆପଣ ବନେଇକି ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।